ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/6/2024। ମଧୁର ସନ୍ତାନଗଣ, ତୁମେ ସମସ୍ତେ ଆତ୍ମିକ ଦୃଷ୍ଟିରେ ପରସ୍ପର ଭାଇ ଭାଇ ଅଟ। ତେଣୁ ତୁମମାନଙ୍କ ଭିତରେ ଆତ୍ମିକ ସ୍ନେହ ରହିବା ଦରକାର। ଆତ୍ମାର ସ୍ନେହ ଆତ୍ମା ପ୍ରତି ରହୁ, ଶରୀର ପ୍ରତି ନୁହେଁ। ପ୍ରଶ୍ନ: ବାବା ନିଜର ଘର ଅର୍ଥାତ୍ ଶାନ୍ତିଧାମ ବିଷୟରେ କେଉଁ ଆଶ୍ଚର୍ଯ୍ୟଜନକ କଥା ଶୁଣାଉଛନ୍ତି? ଉତ୍ତର: ଯେଉଁ ଆତ୍ମାମାନେ ମୋ ଘରକୁ ଆସନ୍ତି, ସେମାନେ ନିଜ ନିଜ ଧର୍ମର ସ୍ୱତନ୍ତ୍ର ବିଭାଗରେ ପୂର୍ବ ନିର୍ଦ୍ଧାରିତ କ୍ରମରେ ସ୍ଥିର ଭାବରେ ରହିଯାଆନ୍ତି। କେବେ ବି ହଲଚଲ ହୁଅନ୍ତି ନାହିଁ। ସେଠାରେ ସବୁ ଧର୍ମର ଆତ୍ମାମାନେ ମୋ ନିକଟରେ ହିଁ ଥାଆନ୍ତି। ସେଠାରୁ ପୁଣି କ୍ରମାନ୍ୱୟରେ ନିଜ ନିଜର ନିର୍ଦ୍ଦିଷ୍ଟ ସମୟରେ ପାଠ କରିବା ପାଇଁ ଆସନ୍ତି। ଏହି ଆଶ୍ଚର୍ଯ୍ୟଜନକ ଜ୍ଞାନ ସାରା କଳ୍ପରେ କେବଳ ଏହି ସମୟରେ ହିଁ ଥରେ ମାତ୍ର ତୁମକୁ ମିଳୁଛି। ଏହି ଜ୍ଞାନ ମୋ ବ୍ୟତୀତ ଅନ୍ୟ କେହି ବି ଦେଇପାରିବେ ନାହିଁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ମଧ୍ୟ ଏକଥା ଜାଣୁଛନ୍ତି ଯେ ଆମେ ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି ଏବଂ ବାବା ମଧ୍ୟ ନିଜକୁ ଆତ୍ମାମାନଙ୍କର ପିତା ବୋଲି କହୁଛନ୍ତି। ଏପରି କେହି କେହି କହିନଥାନ୍ତି ନା କେହି କାହାକୁ ବୁଝାଇଥାନ୍ତି ଯେ ନିଜକୁ ଆତ୍ମା ମନେକର। ବାବା ହିଁ ଏକଥା ଆତ୍ମାମାନଙ୍କୁ ବୁଝାଉଛନ୍ତି। ଏହି ଜ୍ଞାନ ପ୍ରାରବ୍ଧ ପୁରୁଷାର୍ଥର କ୍ରମାନୁସାରେ ତୁମେ ନୂଆ ଦୁନିଆରେ ପାଇବ। ଏକଥା ମଧ୍ୟ ସମସ୍ତଙ୍କର ମନେ ରହୁନାହିଁ ଯେ ଏହି ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପରିବର୍ତ୍ତନ କରୁଛନ୍ତି ବାବା। ଏଠାରେ ତ ସମସ୍ତେ ବାବାଙ୍କ ସମ୍ମୁଖରେ ବସିଛନ୍ତି। ଯେତେବେଳେ ଘରକୁ ଯାଆନ୍ତି, ସେତେବେଳେ ଦିନସାରା ନିଜ ଧନ୍ଦା ଆଦିରେ ଲାଗିଯାଇଥାନ୍ତି। ବାବାଙ୍କ ଶ୍ରୀମତ ହେଲା, ପିଲାମାନେ ଯେଉଁଠାରେ ବି ରୁହ, କିନ୍ତୁ ତୁମେ ମୋତେ ମନେ ପକାଅ। ଯେପରି କନ୍ୟା ଜାଣିନଥାଏ ଯେ ତାକୁ କେଉଁଭଳି ସ୍ୱାମୀ ମିଳିବ, କିନ୍ତୁ ଚିତ୍ର ଦେଖିଲେ ତାହାର ସ୍ମୃତିରେ ରହିଯାଇଥାଏ। ସେଠାରେ ଯେଉଁଠାରେ ରହିଲେ ମଧ୍ୟ ପରସ୍ପରକୁ ମନେ ପକାଇଥାନ୍ତି, ଯାହାକୁ ଶାରୀରିକ ପ୍ରେମ କୁହାଯାଉଛି। କିନ୍ତୁ ଏହା ହେଲା ଆତ୍ମିକ ପ୍ରେମ। ଆତ୍ମିକ ପ୍ରେମ କାହା ସହିତ? ପିଲାମାନଙ୍କର ଆତ୍ମିକ ପିତାଙ୍କ ସହିତ ଏବଂ ପିଲାମାନଙ୍କର ପିଲାମାନଙ୍କ ସହିତ। ତୁମମାନଙ୍କର ମଧ୍ୟ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଉଚିତ, ଅର୍ଥାତ୍ ଆତ୍ମାମାନଙ୍କର ଆତ୍ମାମାନଙ୍କ ସହିତ ମଧ୍ୟ ସ୍ନେହ ରହିବା ଦରକାର। ଏହି ଶିକ୍ଷା ମଧ୍ୟ ବର୍ତ୍ତମାନ ତୁମକୁ ମିଳୁଛି, କିନ୍ତୁ ଦୁନିଆର ମନୁଷ୍ୟମାନଙ୍କୁ ଏ ସମ୍ବନ୍ଧରେ କିଛି ବି ଜଣା ନାହିଁ। ତୁମେମାନେ ପରସ୍ପର ଭାଇ ଭାଇ, ତେଣୁ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଦରକାର, କାହିଁକି ନା ତୁମେମାନେ ଏକମାତ୍ର ବାବାଙ୍କର ସନ୍ତାନ। ଏହାକୁ ହିଁ ଆତ୍ମିକ ପ୍ରେମ ବୋଲି କୁହାଯାଉଛି। ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅନୁସାରେ କେବଳ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ସମ୍ମୁଖରେ ବୁଝାଉଛନ୍ତି କି ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବାବା ଏଠାକୁ ଆସିଛନ୍ତି, ଆମମାନଙ୍କୁ ଫୁଲ ସଦୃଶ ପବିତ୍ର ପତିତରୁ ପାବନ କରି ସାଥିରେ ନେଇଯିବେ। ଏପରି ନୁହେଁ ଯେ କେହି ହାତରେ ଧରି ନେଇଯିବେ। ସବୁ ଆତ୍ମାମାନେ ଏଇଭଳି ଉଡ଼ିବେ ଯେପରି ପଙ୍ଗପାଳ ଆକାଶରେ ଉଡ଼ନ୍ତି। ସେମାନଙ୍କର ମଧ୍ୟ ଗାଇଡ଼ ରହିଥାନ୍ତି ନା? ମୁଖ୍ୟ ଗାଇଡ଼ ସହିତ ଆଉ କେତେଜଣ ସହଯୋଗୀ ମଧ୍ୟ ଥାଆନ୍ତି, ଯେଉଁମାନେ କି ଆଗରେ ରହିଥାନ୍ତି। ସେମାନଙ୍କର ପୁରା ସଂଗଠନ ଯେତେବେଳେ ଏକତ୍ରିତ ଭାବରେ ଉଡ଼ନ୍ତି, ସେତେବେଳେ ବହୁତ ଶବ୍ଦ ହୋଇଥାଏ ଏବଂ ସୂର୍ଯ୍ୟଙ୍କର କିରଣକୁ ମଧ୍ୟ ଢାଙ୍କି ଦେଇଥାନ୍ତି, କାରଣ ସେମାନଙ୍କର ସଂଖ୍ୟା ବହୁତ ଥାଏ। ତୁମ ଆତ୍ମାମାନଙ୍କର ମଧ୍ୟ ଏହା କେତେ ବଡ଼ ଅଗଣିତ ଦଳ, ତୁମେ ଏହାର ଗଣନା କେବେ କରିପାରିବ ନାହିଁ। ଏଠାରେ ମଧ୍ୟ ତୁମେ ମନୁଷ୍ୟମାନଙ୍କର ଗଣନା କରିପାରିବ ନାହିଁ। ଯଦିଓ ଜନସଂଖ୍ୟା କେତେ ବାହାର କରୁଛନ୍ତି, କିନ୍ତୁ ସଠିକ୍ ରୂପେ ବାହାର କରିପାରୁ ନାହାନ୍ତି। କେତେ ଆତ୍ମା ଅଛନ୍ତି ଏହାର ହିସାବ କେବେ ବାହାର କରିପାରିବ ନାହିଁ। କେବଳ ଅନୁମାନ କରାଯାଉଛି ଯେ ସତ୍ୟଯୁଗରେ ଏତେ ମନୁଷ୍ୟ ହେବେ, କାହିଁକି ନା ସେହି ସମୟରେ କେବଳ ଭାରତ ହିଁ ରହିବ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବିଶ୍ୱର ମାଲିକ ହେଉଛୁ। ଆତ୍ମା ଯେତେବେଳେ ଶରୀର ଭିତରେ ରହୁଛି, ତାକୁ ଜୀବାତ୍ମା କୁହାଯାଉଛି। ତେଣୁ ଉଭୟ ଏକାଠି ସୁଖ ଅଥବା ଦୁଃଖ ଭୋଗ କରୁଛନ୍ତି। ଏହିଭଳି ବହୁତ ଲୋକ ଭାବୁଛନ୍ତି ଯେ ଆତ୍ମା ହିଁ ପରମାତ୍ମା ଅଟନ୍ତି। ସିଏ କେବେ ଦୁଃଖ ଭୋଗ କରୁନାହାନ୍ତି, ନିର୍ଲେପ ଅଟନ୍ତି। ବହୁ ସନ୍ତାନ ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଆମେ ନିଜକୁ ତ ଆତ୍ମା ନିଶ୍ଚୟ କରିବୁ, କିନ୍ତୁ ବାବାଙ୍କୁ କେଉଁଠୁ ମନେ ପକାଇବୁ? ଏକଥା ତୁମେମାନେ ଜାଣିଛ ଯେ ବାବା ପରମଧାମର ନିବାସୀ ଅଟନ୍ତି। ବାବା ନିଜେ ନିଜର ପରିଚୟ ଦେଉଛନ୍ତି। ଚାଲିବା ବୁଲିବା ସମୟରେ କେଉଁଠାରେ ବି ତୁମେ ବାବାଙ୍କୁ ମନେ ପକାଇ ପାରିବ। ବାବା ପରମଧାମରେ ରହିଥାନ୍ତି। ତୁମମାନଙ୍କର ଆତ୍ମା ମଧ୍ୟ ସେଇଠାରେ ରହିଥାଏ। ଏଠାକୁ କେବଳ ଅଭିନୟ କରିବା ପାଇଁ ଆସିଥାଏ। ଏହି ଜ୍ଞାନ ମଧ୍ୟ ତୁମକୁ ବର୍ତ୍ତମାନ ମିଳୁଛି। ଯେତେବେଳେ ତୁମେ ଦେବତା ହେବ, ସେତେବେଳେ ତୁମର ଏକଥା ମନେ ରହିବ ନାହିଁ ଯେ ଅମୁକ ଅମୁକ ଧର୍ମର ଆତ୍ମାମାନେ ଉପରେ ଅଛନ୍ତି, ଉପରେ ଆସି ଏଠାରେ ଶରୀର ଧାରଣ କରି ଅଭିନୟ କରୁଛନ୍ତି। ଏହି ଚିନ୍ତନ ସେଠାରେ ଚାଲିବ ନାହିଁ। ଆଗରୁ ଏକଥା ଜାଣି ନଥିଲେ ଯେ ବାବା ମଧ୍ୟ ପରମଧାମରେ ରହିଥାନ୍ତି, ସେଠାରୁ ଏଠାକୁ ଆସି ଶରୀରରେ ପ୍ରବେଶ କରୁଛନ୍ତି। ତେବେ ସିଏ କେଉଁ ଶରୀରରେ ପ୍ରବେଶ କରୁଛନ୍ତି, ତାଙ୍କର ଠିକଣା ବତାଉଛନ୍ତି। ତୁମେ ଯଦି ଲେଖିବ ଯେ ଶିବବାବା କେୟାର ଅଫ୍ ପରମଧାମ, ତେବେ ପରମଧାମକୁ ତ ଚିଠି ଯାଇପାରିବ ନାହିଁ। ସେଥିପାଇଁ ଲେଖୁଛନ୍ତି ଶିବବାବା କେୟାର ଅଫ୍ ବ୍ରହ୍ମା। ପୁଣି ତୁମେ ଏଠାକାର ଠିକଣା ଲେଖୁଛ, କାହିଁକି ନା ତୁମେ ଜାଣିଛ ବାବା ଏଠାକୁ ଆସି ଏହି ରଥରେ ପ୍ରବେଶ କରୁଛନ୍ତି। ଏମିତି ତ ସମସ୍ତ ଆତ୍ମାମାନେ ମଧ୍ୟ ପରମଧାମ ନିବାସୀ ଅଟନ୍ତି। ତୁମେ ସମସ୍ତେ ପରସ୍ପର ଭାଇ ଭାଇ ଅଟ। ସର୍ବଦା ଏହି କଥା ଭାବ ଯେ ଇଏ ଆତ୍ମା, ଏହାଙ୍କର ନାମ ଅମୁକ। ଆତ୍ମାକୁ ଦେଖି ମଧ୍ୟ ମନୁଷ୍ୟ ଦେହ ଅଭିମାନରେ ଆସିଯାଉଛନ୍ତି। ବାବା ଆସି ଆମକୁ ଦେହି ଅଭିମାନୀ କରୁଛନ୍ତି। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେକର ଏବଂ ମୋତେ ମନେ ପକାଅ। ବାବା ଏବେ ବୁଝାଉଛନ୍ତି ଯେ ମୁଁ ଏଠାକୁ ଆସି ପିଲାମାନଙ୍କୁ ଜ୍ଞାନ ମଧ୍ୟ ଦେଉଛି। ମୁଁ ପୁରୁଣା କର୍ମଇନ୍ଦ୍ରିୟର ଆଧାର ନେଉଛି, ଯେଉଁଥିରେ ହିଁ ମୁଖ ହିଁ ମୁଖ୍ୟ ଅଟେ। ଯଦିଓ ଆଖି ମଧ୍ୟ ଅଛି, କିନ୍ତୁ ମୁଖ ଦ୍ୱାରା ଜ୍ଞାନ ଅମୃତ ମିଳିଥାଏ। ସେଥିପାଇଁ ଗୌମୁଖ କହିଥାନ୍ତି, ଅର୍ଥାତ୍ ଏହା ମାତାଙ୍କର ମୁଖ ଅଟେ। ବଡ଼ ମାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛନ୍ତି କିଏ? ଶିବ ବାବା। ସିଏ ଏଠାରେ ଅଛନ୍ତି ନା? ଏଇ ସମସ୍ତ ଜ୍ଞାନ ବୁଦ୍ଧିରେ ରହିବା ଦରକାର ଯେ ମୁଁ ତୁମକୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛି। ତେଣୁ ଇଏ ମାତା ହୋଇଗଲେ। ଗାୟନ ରହିଛି, ତୁମେ ମାତା ପିତା, ଆମେ ତୁମର ବାଳକ। ତେଣୁ ଇଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ତାଙ୍କୁ ମାତା ବୋଲି କୁହାଯିବ ନାହିଁ, ସିଏ ତ ପିତା ଅଟନ୍ତି। ବାବାଙ୍କଠାରୁ ବର୍ଷା ମିଳୁଛି, ପୁଣି ଆମର ମାତା ମଧ୍ୟ ଆବଶ୍ୟକ। ସିଏ ଏଠାକୁ ଆସୁଛନ୍ତି। ଏବେ ତୁମେ ଜାଣିଛ ବାବା ଉପରେ ରହୁଛନ୍ତି। ଆମେ ଆତ୍ମାମାନେ ମଧ୍ୟ ଉପରେ ରହିଥାଉ, ପୁଣି ଏଠାକୁ ଅଭିନୟ କରିବା ପାଇଁ ଆସିଛୁ। ଦୁନିଆର ମନୁଷ୍ୟମାନେ ଏକଥା କିଛି ବି ଜାଣିନାହାନ୍ତି। ସେମାନେ ତ ଗୋଡ଼ି ମାଟି ଚାରିଆଡ଼େ ଭଗବାନ ଅଛନ୍ତି ବୋଲି କହିଦେଉଛନ୍ତି। ତେବେ ତ ଅନଗିନତ ଭଗବାନ ହୋଇଯିବେ। ଏହାକୁ ହିଁ ଘୋର ଅନ୍ଧକାର କୁହାଯାଉଛି। ଗାୟନ ମଧ୍ୟ ରହିଛି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହେଲା। ବର୍ତ୍ତମାନ ତୁମ ପାଖରେ ଜ୍ଞାନ ଅଛି, ଏହା ହେଉଛି ରାବଣ ରାଜ୍ୟ, ଯେଉଁ କାରଣରୁ ଅନ୍ଧକାର ହୋଇଛି। ସେଠାରେ ତ ରାବଣ ରାଜ୍ୟ ରହିବ ନାହିଁ। ସେଥିପାଇଁ କୌଣସି ପ୍ରକାରର ବିକାର ରହିବ ନାହିଁ, ଦେହ ଅଭିମାନ ମଧ୍ୟ ରହିବ ନାହିଁ। ସେଠାରେ ସମସ୍ତେ ଆତ୍ମ ଅଭିମାନୀ ରହିଥାନ୍ତି। ଆତ୍ମାରେ ଜ୍ଞାନ ଥାଏ, ଏବେ ମୁଁ ଛୋଟ ପିଲା ଅଛି, ପୁଣି ଯବାନ ହେଉଛି, ଏବେ ଶରୀର ବୃଦ୍ଧ ହୋଇଗଲା, ଏବେ ପୁଣି ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ହେବ। ସେଠାରେ ଏଇଭଳି କେହି କହିବେ ନାହିଁ ଯେ ଅମୁକ ମରିଗଲା। ତାହା ତ ଅମର ଲୋକ ଅଟେ। ଖୁସି ଖୁସିରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ଏବେ ଆୟୁଷ ଶେଷ ହେଲା, ଏହାକୁ ଛାଡ଼ି ନୂଆ ନେବାକୁ ହେବ। ସେଥିପାଇଁ ସନ୍ନ୍ୟାସୀମାନେ ସର୍ପର ଉଦାହରଣ ଦେଇଥାନ୍ତି। ବାସ୍ତବରେ ବାବାଙ୍କର ହିଁ ଉଦାହରଣ ଦିଆଯାଉଛି, ତାକୁ ପୁଣି ସନ୍ନ୍ୟାସୀମାନେ ଧାରଣ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ଜ୍ଞାନ ଦେଉଛି ତାହା ପ୍ରାୟ ଲୋପ ହୋଇଯାଉଛି। ତେବେ ଶାସ୍ତ୍ର ପୁରାଣରେ ବାବାଙ୍କର ଜ୍ଞାନ ମଧ୍ୟ ରହିଛି ଏବଂ ମନ୍ଦିରରେ ଦେବତାମାନଙ୍କର ମୂର୍ତ୍ତି ମଧ୍ୟ ଅଛି, କିନ୍ତୁ ସେଥିରେ ଜ୍ଞାନର ମାତ୍ରା ଯେପରିକି ଅଟାରେ ଥିବା ଲୁଣ ପରିମାଣର ରହିଛି। ତେଣୁ ବାବା ବସି ଏହାର ଅର୍ଥକୁ ବୁଝାଉଛନ୍ତି, ଯେପରି ସର୍ପ ପୁରାଣା କାତି ଛାଡ଼ି ନୂଆ ନେଇଥାଏ। ତା ପାଇଁ ଏଭଳି କୁହାଯିବ ନାହିଁ ଯେ ଯେପରି ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି ନା? ଚମଡ଼ା ବଦଳାଇବାର ଉଦାହରଣ ଏକମାତ୍ର ସର୍ପର ରହିଛି। ଏହି ଚମଡ଼ା ଦେଖା ମଧ୍ୟ ଯାଇଥାଏ। ଯେପରି ବସ୍ତ୍ର ବଦଳା ଯାଇଥାଏ, ସେହିପରି ସର୍ପ କାତି ତ୍ୟାଗ କରିଥାଏ, ପୁଣି ତାଙ୍କୁ ଅନ୍ୟ ଏକ ମିଳିଯାଇଥାଏ। ସର୍ପ ତ ବଞ୍ଚି ରହିଥାଏ, ଏପରି ନୁହେଁ ଯେ ଅମର ରହିଥାଏ। ଦୁଇ ତିନୋଟି କାତି ପରିବର୍ତ୍ତନ କରି ପୁଣି ମରିଯାଏ। ସତ୍ୟଯୁଗରେ ମଧ୍ୟ ତୁମେ ଠିକ୍ ସମୟରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ଜାଣିବେ ଯେ ଏବେ ଆମକୁ ଗର୍ଭକୁ ଯିବାକୁ ହେବ। ସେଠାରେ ତ ଯୋଗବଳର କଥା। ଯୋଗବଳ ଦ୍ୱାରା ତୁମେ ଜନ୍ମ ନେବ, ସେଥିପାଇଁ ଦେବତାମାନଙ୍କୁ ଅମର କୁହାଯାଉଛି। ଆତ୍ମା କହିବ, ଏବେ ମୁଁ ବୁଢ଼ା ହୋଇଗଲିଣି, ଏହି ଶରୀର ମୋର ପୁରୁଣା ହୋଇଗଲାଣି। ସେଠାରେ ସାକ୍ଷାତକାର ମଧ୍ୟ ହୋଇଥାଏ। ଏବେ ମୁଁ ଯାଇ ଛୋଟ ପିଲା ହୋଇ ଜନ୍ମ ନେବି। ତେଣୁ ସ୍ୱତଃ ଆତ୍ମା ଶରୀର ଛାଡ଼ି ଯାଇ ଛୋଟ ପିଲା ଶରୀରରେ ପ୍ରବେଶ କରିଥାଏ। ସେଇ ଗର୍ଭକୁ ଜେଲ୍ ନୁହେଁ, ମହଲ କୁହାଯାଇଥାଏ। ସେଠାରେ କୌଣସି ପାପକର୍ମ ହୁଏ ନାହିଁ, ଯାହାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଗର୍ଭ ମହଲରେ ଆରାମରେ ରହିଥାନ୍ତି। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ, ନା କୌଣସି ବିକାରୀ ଖାଦ୍ୟ ଖୁଆଇଥାନ୍ତି ଯାହାଦ୍ୱାରା ରୋଗରେ ପଡ଼ନ୍ତି। ଏବେ ବାବା କହୁଛନ୍ତି, ସନ୍ତାନମାନେ, ତୁମକୁ ନିର୍ମାଣ ଧାମକୁ ଯିବାକୁ ହେବ। ଏଇ ଦୁନିଆ ପରିବର୍ତ୍ତନ ହେବ, ପୁରୁଣାରୁ ପୁଣି ନୂଆ ହେବ। ପ୍ରତ୍ୟେକ ଜିନିଷ ବଦଳିବ। ବୃକ୍ଷରୁ ବୀଜ ବାହାରିଥାଏ। ସତ୍ୟଯୁଗରେ ଯୋଗ ବଳ ଦ୍ୱାରା ଗୋଟିଏ ସନ୍ତାନ ଜନ୍ମ ହେବେ। ଏଠାରେ ବିକାର ଦ୍ୱାରା ଚାରି ପାଞ୍ଚଟି ପିଲା ଜନ୍ମ କରୁଛନ୍ତି। ସତ୍ୟଯୁଗ ଏବଂ କଳିଯୁଗ ମଧ୍ୟରେ ବହୁତ ଅନ୍ତର ରହିଛି, ଯାହାକି ବାବା ବୁଝାଉଛନ୍ତି। ନୂଆ ଦୁନିଆ ପୁଣି ପୁରୁଣା କିପରି ହେଉଛି, ସେଠାରେ ଆତ୍ମା କିପରି 84 ଜନ୍ମ ନେଉଛି, ଏକଥା ମଧ୍ୟ ବୁଝାଯାଉଛି। ପ୍ରତ୍ୟେକ ଆତ୍ମା ନିଜ ନିଜର ଅଭିନୟ କରି ପୁଣି ସେଠାକୁ ଯିବେ। ସେଠାରେ ନିଜ ନିଜର ସ୍ଥାନରେ ଯାଇ ରହିବେ। ସ୍ଥାନ ପରିବର୍ତ୍ତନ ହୋଇପାରିବ ନାହିଁ। ନିଜ ନିଜର ଧର୍ମରେ ଯାଇ ସ୍ଥାନରେ କ୍ରମାନୁସାରେ ଯାଇ ରହିବେ, ପୁଣି କ୍ରମାନୁସାରେ ତଳକୁ ଆସିବେ। ସେଥିପାଇଁ ବ୍ରହ୍ମ ଲୋକର ଛୋଟ ଛୋଟ ମଡ଼େଲ ତିଆରି କରି ରଖୁଛୁ। ସବୁ ଧର୍ମର ନିଜ ନିଜର ବିଭାଗ ରହିଛି। ଦେବୀ ଦେବତା ହେଉଛି ପ୍ରଥମ ଧର୍ମ, ତାପରେ ପୁଣି ଅନ୍ୟ ଧର୍ମମାନେ କ୍ରମାନୁସାରେ ଆସୁଛନ୍ତି। ସେଠାରେ ସମସ୍ତ ଧର୍ମର ଆତ୍ମାମାନେ କ୍ରମାନୁସାରେ ହିଁ ଯାଇ ରହିବେ। ତୁମେମାନେ ମଧ୍ୟ କ୍ରମାନୁସାରେ ପାସ୍ ହେଉଛ ଏବଂ ସେଇ ନମ୍ବର ଆଧାରରେ ନିଜର ସ୍ଥାନ ନେଉଛ। ବାବାଙ୍କର ଏହି ପାଠପଢ଼ା କଳ୍ପରେ କେବଳ ଥରେ ମାତ୍ର ହେଉଛି। ତୁମ ଆତ୍ମାମାନଙ୍କର ବଂଶାବଳୀ କେତେ ଛୋଟ, ଯେପରି ତୁମର ଏଠାରେ କେତେ ବଡ଼ ବଂଶାବଳୀ ରହିଛି। ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖି ପୁଣି ଏଠାରେ ବସି ଚିତ୍ର ଆଦି ତିଆରି କରୁଛ। ଆତ୍ମା କେତେ ଛୋଟ, ଶରୀର କେତେ ବଡ଼। ସବୁ ଆତ୍ମାମାନେ ସେଠାରେ ଯାଇ ରହିବେ। ବହୁତ କମ୍ ସ୍ଥାନରେ ଖୁବ୍ ପାଖାପାଖି ହୋଇ ରହିବେ। ଏଠାରେ ମନୁଷ୍ୟମାନଙ୍କର କେତେ ବଡ଼ ବଂଶାବଳୀ ରହିଛି। ମନୁଷ୍ୟମାନଙ୍କୁ ତ ସ୍ଥାନ ଦରକାର ଚାଲିବା, ବୁଲିବା, ଖେଳିବା, ପଢ଼ିବା, ଚାକିରି କରିବା ପାଇଁ, ସବୁକିଛି କରିବା ପାଇଁ ସ୍ଥାନ ଦରକାର। ନିରାକାରୀ ଦୁନିଆରେ ଆତ୍ମାମାନଙ୍କ ସ୍ଥାନ ବହୁତ ଛୋଟ ହେବ। ସେଥିପାଇଁ ଏହା ଚିତ୍ରରେ ମଧ୍ୟ ଦେଖାଇଛନ୍ତି। ଏହା ପୂର୍ବ ପ୍ରସ୍ତୁତ ନାଟକ, ପୁଣି ଶରୀର ଛାଡ଼ି ସେଠାକୁ ଯିବାକୁ ହେବ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ସେଠାରେ କିପରି ରହୁଛୁ, ପୁଣି ଅନ୍ୟ ଧର୍ମର ଆତ୍ମାମାନେ କିପରି ରହୁଛନ୍ତି, ପୁଣି କିପରି କ୍ରମାନୁସାରେ ଅଲଗା ଅଲଗା ହେଉଛନ୍ତି। ଏସବୁ କଥା ତୁମକୁ କଳ୍ପ କଳ୍ପ ଏକମାତ୍ର ବାବା ହିଁ ଆସି ଶୁଣାଉଛନ୍ତି। ବାକି ସବୁ ହେଉଛି ଲୌକିକ ପାଠପଢ଼ା, ଯାହାକୁ ଆତ୍ମିକ ପାଠ ବୋଲି କୁହାଯାଇପାରିବ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ଆତ୍ମା, ଭାଇ ଅର୍ଥାତ୍ ଆତ୍ମା, ମାଇ ଅର୍ଥାତ୍ ଏହା ମୋର ଶରୀର। ତ ମନୁଷ୍ୟମାନେ ଏଇ କଥାକୁ ଜାଣିନାହାନ୍ତି। ସେମାନଙ୍କ ତ ସର୍ବଦା ଦୈହିକ ସମ୍ବନ୍ଧ ରହିଥାଏ। ସତ୍ୟଯୁଗରେ ମଧ୍ୟ ଦୈହିକ ସମ୍ବନ୍ଧ ହେବ, କିନ୍ତୁ ସେଠାରେ ତୁମେ ଆତ୍ମାଭିମାନୀ ରହିବ। ତୁମେମାନେ ଜାଣିବ ଯେ ଏହା ମୋର ଆତ୍ମା, ମୋର ଶରୀର ଏବେ ବୃଦ୍ଧ ହେଲା, ସେଥିପାଇଁ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ତୁମମାନଙ୍କୁ ବାବାଙ୍କ ଠାରୁ ରାଜତ୍ୱ ନେବାକୁ ହେବ। ତେବେ ନିଶ୍ଚିନ୍ତ ଭାବରେ ଏହି ଅବିନାଶୀ ପିତା ଅଟନ୍ତି ନା? ମନୁଷ୍ୟମାନେ ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ନ ବୁଝିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ପଚାରିଥାନ୍ତି। ଏହି ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ପାଇଁ ଉଦ୍ଦିଷ୍ଟ। ବାସ୍ତବରେ ତୁମ ବ୍ରାହ୍ମଣମାନଙ୍କର ମନ୍ଦିର ମଧ୍ୟ ଆଜମୀରରେ ଅଛି। ଗୋଟିଏ ହେଲା ପୁଷ୍କରିଣୀ ଏବଂ ଅନ୍ୟଟି ହେଲା ସାରସିଦ୍ଧି। ଆଜମୀରକୁ ବ୍ରହ୍ମାଙ୍କର ମନ୍ଦିର ଦେଖିବା ପାଇଁ ଯାଇଥାନ୍ତି। ସେଠାରେ ବ୍ରହ୍ମା ବସିଛନ୍ତି, ତାଙ୍କର ଦାଢ଼ି ଆଦି ଥିବାର ଦେଖାଇଛନ୍ତି, ତାଙ୍କୁ ମନୁଷ୍ୟ ରୂପରେ ଦେଖାଇଛନ୍ତି। ତୁମେ ବ୍ରାହ୍ମଣ ମଧ୍ୟ ମନୁଷ୍ୟ ରୂପରେ ଅଛ। ବ୍ରାହ୍ମଣକୁ ଦେବତା କୁହାଯିବ ନାହିଁ। ତୁମେମାନେ ହିଁ ସଚ୍ଚା ସଚ୍ଚା ବ୍ରାହ୍ମଣ ବ୍ରହ୍ମାଙ୍କର ସନ୍ତାନ ଅଟ। ସେମାନେ କୌଣସି ବ୍ରହ୍ମାଙ୍କର ସନ୍ତାନ ନୁହନ୍ତି। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଏଇ କଥାକୁ ଜାଣିପାରିବେ ନାହିଁ। ଏହା ତୁମର ବିରାଟ ରୂପ ଅଟେ। ଏକଥା ବୁଦ୍ଧିରେ ମନେ ରହିବା ଦରକାର। ଏହି ଜ୍ଞାନକୁ ତୁମେମାନେ କାହାକୁ ହେଲେ ବି ଭଲ ଭାବରେ ବୁଝାଇ ପାରିବ। ଆମେ ଆତ୍ମା ବାବାଙ୍କର ସନ୍ତାନ, ଏହାକୁ ଯଥାର୍ଥ ରୀତି ବୁଝିବା ଦରକାର ଏବଂ ନିଶ୍ଚୟ ପକ୍କା ପକ୍କା ରହିବା ଦରକାର। ଏହା ତ ଯଥାର୍ଥ କଥା ଅଟେ। ସବୁ ଆତ୍ମାଙ୍କର ପିତା ଏକମାତ୍ର ପରମାତ୍ମା ଅଟନ୍ତି, ଯାହାକୁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ହେ ଭଗବାନ ବୋଲି ମନୁଷ୍ୟମାନଙ୍କ ମୁଖରୁ ନିଶ୍ଚିନ୍ତ ଭାବରେ ବାହାରିଥାଏ। କିନ୍ତୁ ପରମାତ୍ମା କିଏ, ଏକଥା କେହି ବି ଜାଣିନାହାନ୍ତି, ଯେପର୍ଯ୍ୟନ୍ତ ବାବା ଆସି ନ ବୁଝାଇଛନ୍ତି। ବାବା ବୁଝାଉଛନ୍ତି, ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ, କିନ୍ତୁ ଏମାନେ ମଧ୍ୟ ଜାଣିନଥିଲେ। ତେବେ ଋଷି ମୁନିମାନେ ପୁଣି କିପରି ଜାଣିବେ? ଏବେ ତୁମେମାନେ ବାବାଙ୍କ ଦ୍ୱାରା ସବୁ କିଛି ଜାଣୁଛ। ତୁମେମାନେ ଆସ୍ତିକ ଅଟ, କାହିଁକି ନା ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। କେହି କେହି ଭଲ ଭାବରେ ଜାଣିଛନ୍ତି, କେହି ପୁଣି କମ୍ ଜାଣିଛନ୍ତି। ବାବା ସମ୍ମୁଖରେ ଆସି ପାଠ ପଢ଼ାଉଛନ୍ତି, ପୁଣି କେହି ଭଲ ଭାବରେ ଧାରଣ କରୁଛନ୍ତି, କେହି କମ୍ ଧାରଣ କରୁଛନ୍ତି। ଏହି ପାଠପଢ଼ା ବିଲକୁଲ ସାଧାରଣ ଏବଂ ବହୁତ ବଡ଼ ମଧ୍ୟ ଅଟେ। ବାବାଙ୍କ ପାଖରେ ଏତେ ଜ୍ଞାନ ଅଛି ଯେ ସାଗରକୁ କାଳି କଲେ ମଧ୍ୟ ଏହାର ଅନ୍ତ ପାଇପାରିବ ନାହିଁ। ବାବା ତୁମକୁ ସହଜ କରି ବୁଝାଉଛନ୍ତି। ତେଣୁ ତୁମକୁ ବାବାଙ୍କୁ ଜାଣି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦା ସର୍ବଦା ବାବାଙ୍କର ସ୍ମୃତିକୁ ସହଜରେ ସ୍ଥାୟୀ ଭାବରେ ରଖିବା ପାଇଁ ଚାଲିବା ବୁଲିବା ସମୟରେ ଏହି କଥା ଚିନ୍ତନ କର ଯେ ମୁଁ ପରମଧାମ ନିବାସୀ ଆତ୍ମା, ଏଠାକୁ ଅଭିନୟ କରିବା ପାଇଁ ଆସିଛି। ବାବା ମଧ୍ୟ ପରମଧାମରେ ରହୁଛନ୍ତି, ସେ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। 2 ନମ୍ବର, ଯେପରି ଆତ୍ମିକ ପିତାଙ୍କ ସହିତ ଆତ୍ମାର ସ୍ନେହ ରହିଛି, ସେହିପରି ପରସ୍ପର ଭିତରେ ମଧ୍ୟ ଆତ୍ମିକ ସ୍ନେହର ସହିତ ରହିବାକୁ ହେବ। ଆତ୍ମାର ଆତ୍ମା ସହିତ ସ୍ନେହ ରହୁ, କିନ୍ତୁ ଶରୀର ସହିତ ନୁହେଁ। ଆତ୍ମ ଅଭିମାନୀ ହେବାର ପୁରା ପୁରା ଅଭ୍ୟାସ କରିବାକୁ ହେବ। ବରଦାନ, ବିନାଶୀ କାମନା ଗୁଡ଼ିକ ଠାରୁ ମୁକ୍ତ ହୋଇ ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ଆତ୍ମା ହୁଅ। ଯେଉଁ ପିଲାମାନେ ବିନାଶୀ କାମନା ଗୁଡ଼ିକଠାରୁ ମୁକ୍ତ ରହିଥାନ୍ତି, ସେମାନଙ୍କ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଯାଇଥାଏ। ପ୍ରସନ୍ନଚିତ ଆତ୍ମାମାନେ କୌଣସି ବି କଥାରେ ପ୍ରସନ୍ନଚିତ ହୁଅନ୍ତି ନାହିଁ। ସେମାନେ ସର୍ବଦା ନିସ୍ୱାର୍ଥୀ ହୋଇଥାନ୍ତି ଏବଂ ସମସ୍ତଙ୍କୁ ସର୍ବଦା ନିର୍ଦ୍ଦୋଷ ଅନୁଭବ କରାଇଥାନ୍ତି। ନିଜର ଦୋଷକୁ ଅନ୍ୟ କାହା ଉପରେ ଲଦି ଦିଅନ୍ତି ନାହିଁ। ଚାହେ ଯେକୌଣସି ପ୍ରକାରର ପରିସ୍ଥିତି ଆସିଯାଉ ବା କେହି ହିସାବ କିତାବ ଚୁକ୍ତ କରିଲା ବାଲା ଆତ୍ମା ସାମ୍ନାକୁ ଆସିଯାଉ ବା ଶରୀରର କର୍ମଭୋଗ ମଧ୍ୟ ସାମ୍ନା କରିବା ପାଇଁ ଆସିଯାଉ, କିନ୍ତୁ ନିଜର ସନ୍ତୁଷ୍ଟ ରହିବାର ସ୍ୱଭାବ କାରଣରୁ ସେମାନେ ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। ସ୍ଲୋଗାନ, ସାବଧାନତା ପୂର୍ବକ ବ୍ୟର୍ଥର ଚେକିଂ କର, ବେପରୁଆ ଭାବରେ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।